ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ ଉପରେ ଆମେ ନଜର କରିବା ଏବଂ ବିଶ୍ଳେଷଣ କରିବା। ଆରମ୍ଭ କରିବା ଦୈନିକ ସମାଜରୁ। ଦୈନିକ ସମାଜର ପ୍ରଥମ ଖବର ରହିଛି ମହାନଦୀ ଜଳ ଜହର ଏବଂ ଛୁଇଁଲେ ହେବ ରୋଗ, ଏକ ରିପୋର୍ଟ ରଖିଛି ଦୈନିକ ସମାଜ ଏହା ଉପରେ। ବଢ଼ିଲା ତାଲିବାନର ଅଡ଼ୁଆ, ତାତିଲେ ସାଧାରଣ ଜନତା ଏବଂ ତାଲିବାନ ଏବଂ ଆଫଗାନିସ୍ତାନକୁ ନେଇକି ଖବରର ଧାରା ଜାରି ରହିଛି। ସେଭଳି କୋଟିଆ ପରେ ନନ୍ଦପୁର ଆନ୍ଧ୍ର ଦଖଲରେ 18ଟି ଗାଁ, ଏଭଳି ଏକ ଖବର ମଧ୍ୟ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ସେଭଳି ସମାଜର ଦ୍ୱିତୀୟ ପୃଷ୍ଠା ଯଦି ଦେଖିବା, ଦେଶ ବିଦେଶ ପୃଷ୍ଠା, ତାହେଲେ ଏଠି ମଧ୍ୟ ପ୍ରମୁଖ ଭାବରେ ରହିଛି କାବୁଲକୁ ଘେରିଛନ୍ତି ହକାନି ଆତଙ୍କବାଦୀ। ତାଲିବାନ ସମ୍ପର୍କିତ ଖବରକୁ ଇଏ ବି ପୁରାପୁରି ଅଧ ପେଜ୍ରୁ ଅଧିକ ଗୁରୁତ୍ୱ ଦେଇଛି। ଆଫଗାନ ମହିଳାଙ୍କ ପାଇଁ ଚିନ୍ତା ବ୍ୟକ୍ତ କଲେ ମଲାଲା। ତାଲିବାନର ମଙ୍ଗ ଧରିଛନ୍ତି 7 ନେତା। ତେଣୁ ତାଲିବାନ ଏବଂ ଆଫଗାନିସ୍ତାନ ଖବର ଆଜି ମଧ୍ୟ ପ୍ରାଧାନ୍ୟ ପାଇଛି ସମସ୍ତ ଖବରକାଗଜ ଗୁଡ଼ିକରେ ଏବଂ ଦୈନିକ ସମାଜ ତାକୁ ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର ମଧ୍ୟ କରିଛି। ସେଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି କୋଟିଆରେ ଆନ୍ଧ୍ରର ଜବରଦସ୍ତି କାର୍ଯ୍ୟ, ଅର୍ଥାତ୍ ଇଏ ମଧ୍ୟ ଆନ୍ଧ୍ରପ୍ରଦେଶର ଜବରଦସ୍ତ ଦଖଲକୁ ପ୍ରମୁଖ ଖବର ହିସାବରେ ଏଠି ରଖିଛି ଦୈନିକ ଧରିତ୍ରୀ। ଡିଜେଲ 25 ପଇସା କମିଲା, 34 ଦିନ ହେଲା ସ୍ଥିର ରହିଛି ପେଟ୍ରୋଲ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ ସାଂସଦ ଭର୍ତ୍ତୃହରିଙ୍କର ବୋହୂ ତାଙ୍କ ବିରୋଧରେ ଆଣିଛନ୍ତି ଯୌତୁକ ନିର୍ଯାତନାର ଅଭିଯୋଗ, ଇଏ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ଖବରକୁ। ଏବଂ କରୋନା ଯୁଦ୍ଧରେ ହାରିଲେ ସଂଗ୍ରାମ, ପୂର୍ବତନ ଯୁବ କଂଗ୍ରେସ ସଭାପତିଙ୍କର ପରଲୋକ ଘଟିଛି କରୋନାରେ, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ଦୈନିକ ଧରିତ୍ରୀର ଯଦି ଦ୍ୱିତୀୟ ପୃଷ୍ଠା ଦେଖିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର, ଏଠି ମଧ୍ୟ ପୁରାପୁରି ଭାବରେ ଏ ପୃଷ୍ଠାଟି କାବୁଲ, ଆଫଗାନିସ୍ତାନ ଏବଂ ତାଲିବାନ ଏମାନଙ୍କୁ ନେଇକି ଏ ଖବରଟି ରହିଛି। ଅଭେଦ୍ୟ ଦୁର୍ଗ ପଞ୍ଜଶୀର ଉପରେ ମଧ୍ୟ ରିପୋର୍ଟ ରଖିଛି ଦୈନିକ ଧରିତ୍ରୀ ଏଠି, ଯାହାକୁ ତାଲିବାନ ଏପର୍ଯ୍ୟନ୍ତ ଦଖଲକୁ ନେଇପାରିନି। ଆଫଗାନିସ୍ତାନକୁ ଯୁଦ୍ଧାସ୍ତ୍ର ବିକ୍ରି ବନ୍ଦ, ଆମେରିକାର ବଡ଼ ନିଷ୍ପତ୍ତିକୁ ସ୍ଥାନିତ କରାଯାଇଛି ଏବଂ ଦିଲ୍ଲୀ ମିନି କାବୁଲରେ ନିରାଶା, ଏ ଖବର ମଧ୍ୟ ସ୍ଥାନିତ ହେଇଛି। ତେଣୁ ମୋଟାମୋଟି ଭାବରେ ଦୈନିକ ଧରିତ୍ରୀ ମଧ୍ୟ ଆଫଗାନିସ୍ତାନ ଖବରକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଏଠି। ସେଭଳି ଦୈନିକ ସମ୍ବାଦ ଉପରେ ଯଦି ନଜର ପକାଇବା, ଦୈନିକ ସମ୍ବାଦର ପ୍ରଥମ ଖବର ରହିଛି ଶିଶୁଙ୍କୁ ଫୋପାଡ଼ୁଛନ୍ତି ମା, କାବୁଲ ବିମାନ ବନ୍ଦରର ଛାତି ଥରା ଦୃଶ୍ୟ, ଏ ଖବରକୁ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପ୍ରଥମ ଖବର ହିସାବରେ। ମଇଦାନକୁ ଓହ୍ଲାଇଲେ ଶୀର୍ଷ ନେତୃତ୍ୱ, ଆଜି ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ସ୍ମାର୍ଟ ହେଲ୍ଥ କାର୍ଡ଼ ଏବଂ 21ରୁ ଗଞ୍ଜାମରେ ସ୍ମାର୍ଟ ସ୍କୁଲ ବୁଲିବେ ବିଜେଡ଼ିର 107 ବିଧାୟକ। ବିଜେପିର 2 କେନ୍ଦ୍ରମନ୍ତ୍ରୀ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ କରିଛନ୍ତି। ସବୁକୁ ମିଶାଇ ଗୋଟିଏ ପଲିଟିକାଲ ଷ୍ଟୋରି ରଖିଛି ଏଠି ଦୈନିକ ସମ୍ବାଦ। ଏବଂ ସଂଗ୍ରାମଙ୍କର ପରଲୋକ, ଏ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଟ୍ରାକ୍କୁ ଫେରିବ କି ରେଳ ପ୍ରକଳ୍ପ, ରେଳମନ୍ତ୍ରୀଙ୍କ ଠାରୁ ଓଡ଼ିଶାର ଆଶା ଅନେକ, ଏ ସମ୍ପର୍କିତ ଏକ ଖବର ମଧ୍ୟ ରଖିଛି ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସମ୍ବାଦର ଯଦି ଦେଶ ବିଦେଶ ପୃଷ୍ଠା ଆମେ ନଜର ପକାଇବା, ତାହେଲେ ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ବି ସେଭଳି ଭାବରେ ଦୈନିକ ସମ୍ବାଦ ତାର ସ୍ଥାନିତ କରିଛି। ଅର୍ଥନୀତି ସମ୍ପର୍କିତ କିଛି ଖବରକୁ ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ଇପିଏଫ୍ରେ 21 କୋଟି ଟଙ୍କାର ଠକେଇ, ଏ ଖବରକୁ ମଧ୍ୟ ଦୈନିକ ସମ୍ବାଦ ତାର ପ୍ରମୁଖ ଖବର ହିସାବରେ ଆଜି ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ଜାତୀୟ ପତାକା ଉତ୍ତୋଳନ ବେଳେ ଆଫଗାନିସ୍ତାନରେ ତାଲିବାନର ବର୍ବର କାଣ୍ଡ, ଗୁଳିରେ ଟଳିଲେ ନାଗରିକ ଯେଉଁମାନେ ବିରୋଧ ବା ପ୍ରତିବାଦ କରୁଥିଲେ, ଏକ ପ୍ରମୁଖ ଖବର ହିସାବରେ ରଖିଛି। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ, ମହିଳାଙ୍କ ସମେତ 7 ଗୁରୁତର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ବଡ଼ ଘର ବଡ଼ ଗୁମର କଥା, ପୁତ୍ର ଓ ପତ୍ନୀଙ୍କ ସହିତ ଭର୍ତ୍ତୃହରିଙ୍କ ବିରୋଧରେ ନିର୍ଯାତନା ମାମଲା, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ମାଲକାନଗିରି, ବିକାଶ ମଡେଲର ରୂପାନ୍ତରଣ, ଏହି ଶୀର୍ଷକରେ ଖବରଟିକୁ ମଧ୍ୟ ରଖିଛି ଏବଂ କୋଟିଆରେ ଆନ୍ଧ୍ର ପଶିବା ଘଟଣାକୁ ମଧ୍ୟ ସ୍ଥାନିତ କରିଛି ନିଜର ପ୍ରଥମ ପୃଷ୍ଠାରେ। ସେହିଭଳି ଦୈନିକ ସକାଳର ଯଦି ଦେଶ ବିଦେଶ ପୃଷ୍ଠା ଦେଖିବା, ପୃଷ୍ଠା 7, ତାହେଲେ ଏଠି ମଧ୍ୟ ପ୍ରମୁଖ ଖବର ରହିଛି ମମତାଙ୍କୁ ହାଇକୋର୍ଟଙ୍କର ଶକ୍ତ ଝଟକା, ପଶ୍ଚିମବଙ୍ଗ ହିଂସାର ଯାଞ୍ଚ କରିବ ସିବିଆଇ, ରାଜନୈତିକ ଦୃଷ୍ଟିକୋଣରୁ ଏ ଖବର ବି ଗୁରୁତ୍ୱ ବହନ କରେ। ୟୁଏନ୍ଏସ୍ସି ବୈଠକରେ ଜୟଶଙ୍କର, କରୋନା ଏବଂ ଆତଙ୍କବାଦ ଏକାଭଳି, ଏହି ଖବରଟିକୁ ମଧ୍ୟ ରଖିଛି। ମୁନୱାର ରାଣାଙ୍କ ଆତଙ୍କବାଦୀ ପ୍ରେମ, ମହର୍ଷି ବାଲ୍ମୀକିଙ୍କ ତାଲିବାନ ସହିତ ତୁଳନା, ଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ଏବଂ ଏମ୍ସର ଅଧ୍ୟୟନ, ଟୀକା ନ ନେବା ଜନିତ ମୃତ୍ୟୁହାର ଶତକଡ଼ା 76, ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଟୀକାକରଣ ପରେ ଯାଇଛି 0.3% ଜୀବନ।
ତେଣୁ ଟୀକାକରଣ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ, ବ୍ୟାପକ ହେବ, ଲୋକଙ୍କର ଆସ୍ଥା ଟୀକା ଉପରେ ବଢ଼ିବ ଅନ୍ତତଃ ପକ୍ଷେ ତାକୁ ସୂଚେଇଲା ଭଳି ଏ ଖବରଟି ମଧ୍ୟ ଏହାକୁ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସକାଳ। ଏଠି ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ପାସେଞ୍ଜର ଟ୍ରେନ୍ରେ ରେଳମନ୍ତ୍ରୀ ଗଲେ ଏବଂ ଯାତ୍ରୀଙ୍କର ସମସ୍ୟା ବୁଝିଲେ, ଏ ଖବରଟିକୁ ରଖିଛି। ଶ୍ରୀଜୀଉଙ୍କ ଶରଣରେ ବିଜେପି ନେତା, ଏ ଖବରଟିକୁ ମଧ୍ୟ ଫଟୋଚିତ୍ର ସମ୍ବଳିତ ଖବରଟିକୁ ସ୍ଥାନିତ କରିଛି। ଏବଂ ଆଫଗାନକୁ ଆଇଏମ୍ଏଫ୍ର ସହାୟତା ବନ୍ଦ, ଆନ୍ତର୍ଜାତୀୟ ଖବର ହିସାବରେ ୟାକୁ ମଧ୍ୟ ପ୍ରମୁଖ ପୃଷ୍ଠାରେ ପ୍ରଗତିବାଦୀ ରଖିଛି। ଏବଂ ମାଲକାନଗିରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ଆଜି ଚଳଚଞ୍ଚଳ ଏବଂ ସ୍ମାର୍ଟ କାର୍ଡ଼ ଆରମ୍ଭ ହେବ ମାଲକାନଗିରିରୁ, ଏ ଖବରକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ସେହିଭଳି ତୃତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ହେବେ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଏବଂ କଂଗ୍ରେସର ଯୁବ ନେତା ସଂଗ୍ରାମ ଜେନାଙ୍କ ପରଲୋକ, ତାକୁ ମଧ୍ୟ ପ୍ରଥମ ପୃଷ୍ଠାରେ ରଖିଛି। ସେଭଳି ଭାବରେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଯଦି ଦେଖିବା, ତାହେଲେ ଜମି କିଣାରେ ଦୁର୍ନୀତି, ରାମ ମନ୍ଦିର ଟ୍ରଷ୍ଟ ନାଁରେ ଏଫଆଇଆର୍, ଏ ଖବରକୁ ପ୍ରମୁଖ ଖବର ହିସାବରେ ଏଠି ସ୍ଥାନ ଦେଇଛି। ତାଲିବାନ ମହିଳାଙ୍କୁ ହତ୍ୟା କରି କୁକୁରକୁ ଖାଇବାକୁ ଦିଏ, ଏଭଳି ଏକ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଏବଂ ଟଙ୍କା ନେଇ ପଳାଇଥିବା କଥା ଭିତ୍ତିହୀନତାକୁ ଖଣ୍ଡନ କରିଛନ୍ତି ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ପ୍ରମୁଖ ଖବର ହିସାବରେ। ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି ଦିନକୁ 100ରୁ ଅଧିକ ଶିଶୁ ସଂକ୍ରମିତ ହେଉଛନ୍ତି, ଏ ଖବର ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ପ୍ରମେୟ ତାର ପ୍ରଥମ ଖବର ହିସାବରେ ଏହାକୁ ରଖିଛି। ଏବଂ ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠା ଯଦି ଦେଖିବା, ଏଠି ବିରୋଧୀଙ୍କୁ ବରଦାସ୍ତ କରୁନି ତାଲିବାନ, ଅର୍ଥାତ୍ ତାଲିବାନ ବିରୋଧୀଙ୍କୁ ସହ୍ୟ କରୁନି ବା ବରଦାସ୍ତ ମଧ୍ୟ କରୁନି, ଏଭଳି ଏକ ଶୀର୍ଷକରେ ଖବରଟି ରଖିଛି। ଭର୍ତ୍ତୃହରିଙ୍କ ବିରୋଧରେ ବଧୂ ନିର୍ଯାତନା ମାମଲା, ଏ ଖବରଟିକୁ ମଧ୍ୟ ଉଣାଧିକ ସମସ୍ତ ଖବରକାଗଜ ପ୍ରାଥମିକତା ଦେଇଛନ୍ତି। ଏ ଖବରକୁ ମଧ୍ୟ ଦୈନିକ ପ୍ରମେୟ ତାର ଦ୍ୱିତୀୟ ପୃଷ୍ଠାରେ ସ୍ଥାନିତ କରିଛି। କୋଟିଆରେ ପୁଣି ପଶିଲା ଆନ୍ଧ୍ର, ଏ ଖବର ମଧ୍ୟ ସ୍ଥାନିତ ହେଇଛି। ଏବଂ ଏକାଠି କର ପୌର ଆଉ ପଞ୍ଚାୟତ ଭୋଟ, ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କର ଆହ୍ୱାନ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ସେହିଭଳି ଦୈନିକ ପ୍ରମେୟର ଯଦି ଦେଶ ବିଦେଶ ଖବର ଉପରେ ଆମେ ନଜର ପକାଇବା, ତାହେଲେ ଦୈନିକ ପ୍ରମେୟ ମଧ୍ୟ ସେଇଭଳି ଭାବରେ ଏ ଖବରକୁ ଏଠି ସ୍ଥାନିତ କରିଛି ଏବଂ ଆଫଗାନ ସମ୍ପର୍କିତ ଖବରକୁ ମଧ୍ୟ ଅଧିକ ଭାବରେ ଏଠି ସ୍ଥାନ ଦେଇଛି ଦୈନିକ ପ୍ରମେୟ। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହା ଉପରେ ଆମେ ଚର୍ଚ୍ଚା ବା ବିଶ୍ଳେଷଣ କରୁଥିଲେ। ଅନ୍ତତଃ ପକ୍ଷେ ଆଫଗାନିସ୍ତାନ ସମ୍ପର୍କିତ ଖବର ଆଜି ବି ପ୍ରାଧାନ୍ୟ ପାଇଛି। ପ୍ରଥମ ପୃଷ୍ଠାଠୁ ଦେଶ ବିଦେଶ ପୃଷ୍ଠା ପର୍ଯ୍ୟନ୍ତ ଏ ଖବର ଗୁଡ଼ିକ ସମ୍ବଳିତ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଆଜି ସ୍ମାର୍ଟ କାର୍ଡ଼ ଯୋଜନାର ଶୁଭାରମ୍ଭ କରୁଛନ୍ତି। ଲୋକମାନେ ସ୍ମାର୍ଟ କାର୍ଡ଼ ପାଇବେ, 3.5 କୋଟିରୁ ଅଧିକ ଲୋକ ଉପକୃତ ହେବେ ଏବଂ ମାଲକାନଗିରିରୁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି ୟାକୁ ଆରମ୍ଭ କରାଯାଉଛି। ଏଇ ପ୍ରକାର ଖବର ମଧ୍ୟ କିଛି ଖବରକାଗଜ ପ୍ରମୁଖ ଖବର ହିସାବରେ ଦେଇଛନ୍ତି। ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ଆସିଛି ଯୌତୁକ ନିର୍ଯାତନାର ଅଭିଯୋଗ, ତାଙ୍କ ବହୁ ଅଭିଯୋଗ କରିଛନ୍ତି ଭୋପାଳ ମହିଳା ଥାନାରେ। ଇଏ ଖବର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଅନେକ ଗୁଡ଼ିଏ ଖବରକାଗଜ ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ଇଏ ବି ଏକ ପ୍ରମୁଖ ଖବର, ଯେହେତୁ ଜଣେ ଲୋକପ୍ରତିନିଧି ବା ଏକାଧିକବାର ନିର୍ବାଚିତ ହୋଇଥିବା ସାଂସଦଙ୍କ ବିରୋଧରେ ତାଙ୍କ ପରିବାରର ସଙ୍ଗୀନ ଅଭିଯୋଗ, ଆକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆନ୍ଧ୍ରର ଦାଦାଗିରି ବା ଆନ୍ଧ୍ର କୋଟିଆକୁ ଛାଡ଼ିକି ଅନ୍ୟ ସୀମାରେ ମଧ୍ୟ ଅନୁପ୍ରବେଶ କରିଛି ଏବଂ କିଛି ଜାଗା ମଧ୍ୟ ନିଜ ଦଖଲକୁ ନେଇଛି। ଏ ସମ୍ପର୍କିତ ଖବର ମଧ୍ୟ ସ୍ଥାନ ପାଇଛି ବିଭିନ୍ନ ଖବରକାଗଜ ଗୁଡ଼ିକରେ। ଏବଂ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେଲା ପଶ୍ଚିମବଙ୍ଗରେ ହିଂସାକାଣ୍ଡ ସିବିଆଇ ତଦନ୍ତ କରିବ, ଏ ଖବର ମମତାଙ୍କୁ ଝଟକା ଶୀର୍ଷକରେ ମଧ୍ୟ କିଛି ଖବରକାଗଜ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛନ୍ତି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର। ଏଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।